ଶାସକଦଳୀୟ ପ୍ରାର୍ଥୀଙ୍କ ଭୋଟ କେନ୍ଦ୍ରକୁ ପ୍ରବେଶ ଏବଂ ଦଳୀୟ ପତାକାକୁ ନେଇ ଜଗତସିଂହପୁରର ୭ ନମ୍ବର ୱାର୍ଡ ୯ ଏବଂ ୧୦ ନମ୍ବର ବୁଥରେ ଉତ୍ତେଜନା। ବିଜେଡିର ଖୁଲାମଖୁଲା ନିର୍ବାଚନ ଆଇନକୁ ଉଲ୍ଲଂଘନ କରି ଭୋଟ କେନ୍ଦ୍ର ଭିତରକୁ ବାରମ୍ବାର ପ୍ରବେଶ ଏବଂ ଦଳୀୟ ପତାକା ମାରି ଭୋଟ କେନ୍ଦ୍ର ପାଖରେ ଭୋଟରଙ୍କୁ ଛାଡ଼ିବା ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦ ୭ ନମ୍ବର ୱାର୍ଡ ୯ ଓ ୧୦ ନମ୍ବର ବୁଥରେ। ଏହି ବୁଥ କେନ୍ଦ୍ର ଭିତରକୁ ବିଜେଡି ଦଳୀୟ ଅଧ୍ୟକ୍ଷା ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ର ପ୍ରବେଶ ନେଇ ସ୍ୱାଧୀନ ଦଳର ପ୍ରାର୍ଥୀଙ୍କ ଏବଂ ତାଙ୍କ ସମର୍ଥିତ ଜନସାଧାରଣ ଭୋଟ କେନ୍ଦ୍ରରେ ପାଟିତୁଣ୍ଡ କରିବା ସହ ଏହାକୁ ବିରୋଧ କରିଥିଲେ, ଯେଉଁଥିପାଇଁ କିଛି ସମୟ ପାଇଁ ଏହି ବୁଥରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ସେହିପରି ଏହି ଭୋଟ କେନ୍ଦ୍ରକୁ ଗାଡ଼ିରେ ଦଳୀୟ ପତାକା ଲଗାଇ ଭୋଟରଙ୍କୁ ବୁଥ ପରିସରକୁ ନେବା ଆଣିବା ଚିତ୍ର ଦେଖିବାକୁ ମିଳିଥିଲା, ଯାହା ନିର୍ବାଚନ ବିଧିର ଉଲ୍ଲଂଘନ। ବୁଥଠାରୁ ୧୦୦ ମିଟର ପରିସର ମଧ୍ୟରେ କୌଣସି ଦଳୀୟ ଚିହ୍ନ ନ ରହିବା ପାଇଁ ନିୟମ ଥିବାବେଳେ ବିଜେଡି କିନ୍ତୁ ଏହାର ଖୁଲାମଖୁଲା ଉଲ୍ଲଂଘନ କରିଚାଲିଛି ପ୍ରଚାର। କେବଳ ସେତିକି ନୁହେଁ, ଦଳୀୟ ସମର୍ଥିତ ଜନସାଧାରଣ ବୁଥ ଭିତରକୁ ବାରମ୍ବାର ଦଳୀୟ ରଙ୍ଗର ଗାମୁଛା ପକାଇ ଆସୁଥିବା ଚିତ୍ର ଦେଖିବାକୁ ମିଳିଛି, ଯାହା ଶାସନ ଏବଂ ନିର୍ବାଚନ ଆଇନକୁ କେତେଦୂର ମାନିଛି ତାହା ସୂଚାଉଛି ବୋଲି ସ୍ୱାଧୀନ ପ୍ରାର୍ଥୀ ମତ ଦେଇଛି। ବାଇଟ୍ ୱାନ୍। ତେବେ ଉପସ୍ଥିତ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଜଗତସିଂହପୁରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।